ପ୍ୟାରିସରେ ଏଆଇ ଆକ୍ସନ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ବୋଧନ। କହିଲେ, ଏଆଇ ଆମର ଅର୍ଥନୀତି, ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟାରମ୍ଭ କରିସାରିଛି। ଭାରତରେ ଏଆଇ ପ୍ରତିଭାର କୌଣସି ଅଭାବ ନାହିଁ। ଏଆଇକୁ ମନୁଷ୍ୟ ସମାଜର ବିକାଶ କ୍ଷେତ୍ରରେ ଲାଗୁ କରିବା ଦରକାର, କହିଲେ ପିଏମ୍। ଦିଲ୍ଲୀ ଖସିବା ପରେ ଆପ୍ର ପରାଜୟର ପୋଷ୍ଟମର୍ଟମ। ବୈଠକରେ ହେଲା କାରଣ ଖୋଜା। ପଞ୍ଜାବ ସ୍ଥିତି ନେଇ ବି ମାନସ ମନ୍ଥନ। ସାମିଲ ରହିଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଧାୟକ। ବିଜେପିର କଟାକ୍ଷ, ପଞ୍ଜାବର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି କେଜରିୱାଲ। ବଢୁଛି ୟୁଟ୍ୟୁବର ରଣବୀର ଆହ୍ଲାବାଦିଆଙ୍କର ଅଡୁଆ। ଅଭଦ୍ର ଓ ଅଶ୍ଳୀଳ ମନ୍ତବ୍ୟ ପରେ ବିବାଦୀୟ ଭିଡିଓକୁ ହଟାଇଲା ୟୁଟ୍ୟୁବ। ଘରେ ପୋଲିସ ମାରୁଛି ପଇଁତରା, କେବେ ହେବ କାର୍ଯ୍ୟାନୁଷ୍ଠାନ ତାକୁ ନେଇ ଉଠିଲା ପ୍ରଶ୍ନ। ଦେଶରେ ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର। 22 କ୍ୟାରେଟ ସୁନା 80,600 ଟଙ୍କା, 87,930 ଟଙ୍କାରେ ପହଞ୍ଚିଲା 24 କ୍ୟାରେଟ ସୁନା ରେଟ୍। ସେପଟେ ଷ୍ଟକ୍ ମାର୍କେଟରେ କମ୍ପନ। ଗୋଟିଏ ଦିନରେ 1200 ପଏଣ୍ଟ ହ୍ରାସ ଦେଖିଲା ସେନ୍ସେକ୍ସ। ସୁଭଦ୍ରା ପାଇନଥିବା ହିତାଧିକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଅପିଲ। ବ୍ୟାଙ୍କ ଯାଇ ଡିବିଟି ଆକ୍ଟିଭେଟ୍ କରିବାକୁ ଦେଲେ ପରାମର୍ଶ। ଅଙ୍ଗନବାଡି କେନ୍ଦ୍ର, ବ୍ଲକରେ ରିଜେକ୍ଟ ମହିଳାଙ୍କର ତାଲିକା ଅଛି। କହିଲେ, ମାର୍ଚ୍ଚ 8 ପୂର୍ବରୁ ହିତାଧିକାରୀ ସଂଖ୍ୟା ଛୁଇଁବ କୋଟିଏ। ଖୁବ୍ ଶୀଘ୍ର ଜୟଦେବ ବିହାର ନନ୍ଦନକାନନ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ। ପୂର୍ତ୍ତମନ୍ତ୍ରୀ କହିଲେ, ପ୍ରକଳ୍ପକୁ ମିଳିଛି ଅନୁମୋଦନ। 2027-28 ସୁଦ୍ଧା ସିଂହଭାଗ କାମ ସାରିବାକୁ ଲକ୍ଷ୍ୟ। ସେପଟେ ସାଲିଆସାହି ବାଇପାସ୍ ରାସ୍ତା ନିର୍ମାଣକୁ ବିଳମ୍ବ ନେଇ ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ କୁନି ଫ୍ୟାନ୍। ବାରବାଟୀ ଦିନିକିଆ ବେଳେ ଭୁବନେଶ୍ୱରରେ ରୋହିତଙ୍କୁ ଭେଟିଲେ କୁନି ପ୍ରଶଂସକ ଦେବାର୍ଯ୍ୟ ଶତପଥୀ। ସାର୍ଟ ଅଟୋଗ୍ରାଫ ଦେଲେ ରୋହିତ ଓ ରିଷଭ ପନ୍ତ।